ନମସ୍କାର ସାଙ୍ଗମାନେ, ରାଧେକୃଷ୍ଣ। ମୁଁ ସନି, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କେତେ ସୁନ୍ଦର ପାଗ ଦେଇଛି ସାଙ୍ଗମାନେ, ବଢ଼ିଆ ଖରା ଦେଇଛି। ମୋର ନିତ୍ୟକର୍ମ ସାରିଦେଇ ମୁଁ ଠାକୁର ଘରକୁ ଗଲି ପୂଜା କରିବା ପାଇଁ। ଆଉ ପୂଜା ସାରିଦେଇ ବର୍ତ୍ତମାନ ଆସିଲି ବାହାରକୁ। ଦେଖନ୍ତୁ, ମୋ ଝିଅ ଏଠି ବସି ଆଣରେ ଚିତା ପକାଉଛି। ଆଉ ଘରେ ବି ଆଜି ଚିତା ପଡ଼ିଛି। କାରଣ କହୁଛି, କାରଣ ହେଉଛି ଆଜି ହେଉଛି ସୋମନାଥ ବ୍ରତ ବା ଷଠି ଓଷା କୁହାଯାଏ, ଯେଉଁଟାକି ଆମ ବୋଉ ଓଷା କରିଛନ୍ତି। ଆଉ ଏଠି ସୁନ୍ଦର ଚିତା ପକେଇକି ସବୁ ପ୍ରକାର ପୂଜା ପାଇଁ ଯୋଗାଡ଼ ଯନ୍ତ୍ର କରିଦେଇଛନ୍ତି, ଯେଉଁଟାକି ଭାଇନା ଆସିଲେ ପୂଜା ଆରମ୍ଭ ହେବ। କିଛି ସମୟ ପରେ ଆମର ଭାଇନା ଆସିଗଲେ ପୂଜା କରିବା ପାଇଁ। ଆଉ ପୂଜାରେ ଦେଖନ୍ତୁ, ଆମର ଚିତା ପଡ଼ିଛି, ପିଢ଼ାରେ ଚିତା ପଡ଼ିକି ଥୁଆ ହେଇଛି। ଆଉ 6 ପ୍ରକାର ଫଳ, ଯେଉଁଟାକି ଆମ ଜହ୍ନି କଷି, କାକୁଡ଼ି କଷି, ପିଜୁଳି କଷି, ଆତ କଷି, ସବୁ ପ୍ରକାର କଷି ଥୁଆ ହେଇକି ପୂଜା କରାହୁଏ। 6 ପ୍ରକାର ଫୁଲ, ପିଠା, ଆଉ କିଏ ବି ଶୁଖିଲା ଭୋଗ ଯେମିତି ନଡ଼ିଆ, କଦଳୀ, ସବୁ ପ୍ରକାର ଫଳମୂଳ ଆଣିକି ପୂଜା କରାହୁଏ। ଆଉ ଏଥିରେ ଗୁଆ ବ୍ରତ ପୂଜା କରାହୁଏ, ଯେଉଁଟାକି ଆମର ଦୁର୍ଗା ଦଶମୀ ଦିନ ପୁଣି ଥରେ ସେଇ ଓଷା କରାହେଇକି ପିଠା ପୂଜା ହେଇକି ସେଟାକି ଆମର ପାଣିରେ ଉଝା ହୁଏ। ତ ଏଇ ବ୍ରତର ବିଧି ହେଉଛି ଏଇଆ। ଚାଲନ୍ତୁ, ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯିବ, ପୂଜା ଦେଖିବା।
ଶ୍ରୀ ବିଷ୍ଣୁ ମାର୍ଗ ଶୁଭାୟ ଭବନ୍ତୁ। ସର୍ବବିଘ୍ନ ବିନାଶାୟ ଗଣା। ଯଥା ବିଭାଗାୟ ସ୍ୱାହା। ପୁତ୍ର ପୁତ୍ର ଚ ଦେହି ମେ ଗଣନାୟକ ବରୁଣସ୍ୟ ପ୍ରପନସ୍ମି ଜଳନାମଧିକାରକ ପୂଜୟିତ୍ୱ ମଦୋକ୍ତ ସବୁ କାମ ସିଦ୍ଧୀନ୍ଦ୍ରାଗ୍ନି ଚମନୁକ୍ତଂ ବରୁଣଳା ଧନଦୀପା ଶଙ୍କର ପଦ୍ମଜନିଷ୍ଠ ନତୁମ ପାତୁ ସର୍ବଦା ସ୍ଥାନେ ସୂରି ନମସ୍ତୁଭ୍ୟଂ ସର୍ବସାକ୍ଷ୍ୟ ପ୍ରଦାୟିନୀ ସଦା ଗ୍ରାମ ସହିତ ଦେବୀ ସଦା ମଙ୍ଗଳକାରିଣୀ ଗ୍ରାମ ଦେବତାଇ ଦୁର୍ବା ଭଦ୍ରାକ୍ଷତ ମାଲ୍ୟ ପୁଷ୍ପାଣି ବସର କଲଶସ୍ୟ ମୁଖରୁଦ୍ର କଣ୍ଠ ସୁସ୍ଥିର ଭବ। ସୋମନାଥାୟ ଆସନ ପାଦାସନ ଅର୍ଘ୍ୟଗନ୍ଧ ପୁଷ୍ପ ଧୂପ ଦୀପ ସମର୍ପୟାମି। ମନ୍ତ୍ର ହୀନ କ୍ରିୟାହୀନ ଭକ୍ତିହୀନ
ମାଇଁ କୁଆଡ଼େ ଗଲେ ହୁଳୁହୁଳି ପକେଇବାକୁ?
ମୟା ଦେବ ପରିପୂର୍ଣ୍ଣ। ମୟା ଦେବ। ସୋମନାଥ ବ୍ରତ କଥା କହ ପ୍ରଭୁ ମତେ। ତାହା ଶୁଣି ସୁରଜ ବ୍ରତ ବଖାଣନ୍ତି। ଯେଉଁ ବ୍ରତ କରି ଲୋକେ ମୁକତି ଲଭନ୍ତି। ତୀର୍ଥରେ ପ୍ରୟାଗ ଇନ୍ଦ୍ର ଦେବଙ୍କ ମଧ୍ୟରେ ନଦୀ ମଧ୍ୟ ଗଙ୍ଗା ସେତ ଅଟେ ଯେପରିରେ ବ୍ରତ ମଧ୍ୟ ଏହିପରି ଅଟେ। ଏ ବ୍ରତ ଦଶ ଆୟୋଜନ ପୁତ୍ର ହୋଇଣ ପ୍ରାପତ ମୋର ଅନୁଗ୍ରହ ତାକୁ ଏହା ଯେ କହି ନିଷ୍କଣ୍ଟକ ଭଜ ଭକ୍ତ ଲେଖ। ପାର୍ବତୀ କହିଲେ, ସୋମନାଥ ବ୍ରତ କିପରି କରନ୍ତି ଏହା କହ କରି ତଥ୍ୟ ପ୍ରଥମେ ଆଉ କି ଆଣିଲା ମର୍ତ୍ତ୍ୟକୁ। ଏହା ଶୁଣି ସୁରଜ କହନ୍ତି, ତାହାଙ୍କୁ ପୂର୍ବେ ଥିଲା ବେଦାଭ୍ୟାସୀ ଏକ ବ୍ରାହ୍ମଣ ବ୍ରତ କୁଟୁମ୍ବ ସେ ଦରିଦ୍ର କୁଟୁମ୍ବ ପତି ଦ୍ୱାରା ସେଉ ଗାଳି ଖାଇ ମନେ ମନେ ଚିନ୍ତା କଲା, ବୈଦ୍ୟଙ୍କର ବିପାକରୁ ଏପରି ହୋଇଲି। ପୂର୍ବ ଜନେ ଶିବ ସେବି ତୋଷ ବାନ କଲି ଭାବେ ବ୍ରାହ୍ମଣ ଯେ ହୋଇଣ ଯାଉଅଛ କହ। ଏମିତି ବ୍ରାହ୍ମଣ କହି ତୁ ସୋମନାଥ ମହାରାଜ ଅଛନ୍ତି, ଯେଉଁଠାରେ ଯାଉଛୁ ସେଠାକୁ ଦର୍ଶନ ଆଶାରେ ମିତରେ କହିଲା ଶୁଣି ବ୍ରାହ୍ମଣ ବଚନ ସଙ୍ଗେ ଯିବି ସୋମନାଥ କରିବି ଦର୍ଶନ। ଏହି ରୂପେ ଯାଉଁ ଯାଉ 7 ଦିନ ଗଲା। ମିତ୍ର ଏକ ଦହିଣ ବ୍ରାହ୍ମଣ କହିଲା, ପିଠା ପାଇ ତୁମ ଅର୍ଥ କିସ ଯଦି ସେ କରିଥାଏ ମତେ ଅତ୍ୟନ୍ତ ବାଧଇ। ତୁମ ଇଚ୍ଛା ଅଛି ଯଦି ଯିବାକୁ ମୋର ପୁରା କରିବ। ତେଣୁ 10 ଗୋଟି ପିଠା କରି ଛାଣିବ କରି ଏହାକୁ ନୈବେଦ୍ୟ କରି ଅଧେ ବ୍ରାହ୍ମଣକୁ ଦେଇ ବାକି ଅଧେ ଗୋଟି ସେପିବ। ମାତ୍ର ଶୁକ୍ଳ ଷଷ୍ଠୀ ଦିନ ବ୍ରତ ଆରମ୍ଭ କରି ଅଶ୍ୱିନୀ ଶୁକ୍ଳ ଦଶମୀ ସମାପ୍ତ କରି 10 ଗୋଟି ଦୁବ 10 ଅରୁଆ ଚାଉଳ। ଏହା ସୋମନାଥ ହୋଇଣ 10 ବର୍ଷ ପୂର୍ବେ ଯଦି ମୁଁ ପାଇବି ନିଶ୍ଚୟ କହୁଛି ଏଇ ବ୍ରତ ମୁଁ କରିବି। ମନ୍ତ ବୋଲନ୍ତି ଗୋପୀ ଦହି ହାଣ୍ଡିଆରେ ତହୁଁ ସେ ଆନନ୍ଦ ଗୋପୀ ଦହି ବିକିଗଲା। ସେଠାରୁ ବ୍ରାହ୍ମଣ ଯାଇ ଦେଖିଲା ବାଟରେ 7 ଗୋଟି ଚୋରା ପୋଡ଼ ବଞ୍ଚିଛନ୍ତି ବନ୍ଧନ। ତାଙ୍କୁ ଦେଖି ବିପ୍ର ବୋଲେ, ଆହେ ଭାଇ ମାନେ, ସୋମନାଥ କଥା ଶୁଣ, ଯାହା ତୁମେ ବାଞ୍ଛା ଦିଅ ନିଶ୍ଚୟ ସଫଳ ମୁକ୍ତ ହୋଇବ।
ହଉନି କି?
ତହୁଁ ଚୋର ଆନନ୍ଦ ଶିବଙ୍କୁ ସ୍ମରି ତହୁଁ ପ୍ରସାଦ ବନ୍ଧନ ମୁକ୍ତ ହେଲେ। ତହୁଁ ସେ ବ୍ରାହ୍ମଣ ଯାଇ ମଣ୍ଡପେ ବସିଲା। ରୋଗୀ ଏକ ବ୍ରତ କଥା ତାହାଙ୍କୁ ପୁଛିଲା। ବିପ୍ର ବୋଲେ, ଶିବ କଥା ଶୁଣ, ଦେଇଛି ତ ମନଗତ ବାଞ୍ଛା କରି ହୁଅ ରୋଗମୁକ୍ତ। ଏହା ଶୁଣି ରୋଗୀ ତହୁଁ ସମାଧି ଚିନ୍ତିଲା ସୋମନାଥ ପ୍ରସାଦ ରୋଗମୁକ୍ତ ହେଲା। ବ୍ରାହ୍ମଣ ନମସ୍କାର କରି ତହୁଁ ବୋଲେ, ତୁମ ପ୍ରସାଦ ରୋଗମୁକ୍ତ ହେଲି ବୋଲେ। ତହୁଁ ବିପ୍ର ନିଜ ଗ୍ରାମେ ଯାଇ ପହଞ୍ଚିଲା। ନିଜ ଗୃହ ପାଇଁ ନିଜ ଗୃହକୁ ଦେଖିଲା। ନିଜ ପୁତ୍ର ଭାର୍ଯ୍ୟା ଗୃହ ନିଜ ଚିହ୍ନ ପରିଣ ପୁତ୍ରକୁ ମାଗିଲା ଯାଇ କ୍ଷୁଧାର୍ତ ହୋଇଣ। ଏହା ଶୁଣି ପୁତ୍ର ବୋଲେ, ତୁମେ କେଣ ଆନନ୍ଦ ବୋଲି ସେ କହିଲା ବ୍ରାହ୍ମଣେ।
ଭାଇନା ଆସିକି ସାଙ୍ଗମାନେ ପୂଜା କରିଦେଲେ ଆଉ ସୋମନାଥ ବ୍ରତ ବହି ବି ପଢ଼ିଲେ। ଆଉ ଏଇ ଓଷା ମାଆ ମାନେ ନିଜ ଛୁଆମାନଙ୍କ ପାଇଁ, ଛୁଆମାନଙ୍କର ମଙ୍ଗଳ କାମନା ପାଇଁ, ଠାକୁର କେମିତି ତାଙ୍କୁ ଭଲରେ ରଖନ୍ତୁ, ଭଲରେ ମଣିଷ କରନ୍ତୁ, ବୁଦ୍ଧି ଦିଅନ୍ତୁ ଆଉ ସବୁବେଳେ ତାଙ୍କୁ ସାହା ହେଇଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସେଇଆ ଶୁଭ ମନାସି ମାଆ ମାନେ ତାଙ୍କ ଛୁଆମାନଙ୍କ ପାଇଁ ଓଷା କରନ୍ତି। ଆଉ ସମସ୍ତଙ୍କ ଘରେ କିଛି ନା କିଛି ଅଲଗା ପ୍ରକାରର ପୂଜା କରାହୁଏ। ଆଉ ଆମ ଘରେ ଏହିପରି ସୋମନାଥ ବ୍ରତ ପୂଜା କରାହୁଏ। ଆଉ ଏଇ ବ୍ରତକୁ ପୂଜା କରିକି ଏବେ ରଖାହେବ ଗୁଆ ଆଉ ଆମର ଯେଉଁ ବ୍ରତ ପୂଜା ହେଇଥିବ ତାକୁ ପୁଣି ଦଶହରା ବେଳେ ଯେଉଁ ପଡ଼ିବ ଆମର ଦଶମୀ, ସେଇଥିରେ ପୁଣି ପୂଜା କରାହେଇକି ସେଇଟା ଆମର ପାଣିରେ ଉଝା ହେବ। ତ ବର୍ତ୍ତମାନ ପୂଜା ସରିଗଲାଣି ଆଉ ଭାଇନା ବି ଭୋଗରାଗ କରିଦେଉଛନ୍ତି। ଭୋଗରାଗ କଲା ପରେ ଭାଇନା ଯିବେ ଆଉ ସମସ୍ତେ ବନ୍ଦାପନା କରିବେ। ତ ଚାଲନ୍ତୁ ଦେଖିବା ବନ୍ଦାପନା।
ଘଟାଚିତ ଦେବତାଭ୍ୟ ସ୍ୱସ୍ଥାନ ଗଛ, ପୀଠାଚ ଦେବତାଭ୍ୟ ସ୍ୱସ୍ଥାନ ଗଛ, ଅଗ୍ନି ଦେବତାୟ କୃଷ୍ଣାୟ ଗୋବିନ୍ଦାୟ।
ଏ କାଲି କଲୁ ପୁଣି ଆଜି କରିବୁ, କିଛି ବିନ୍ଦାସ ଓଷା କରି ଚାଲୁ। ଓଷା
ଖାଇବାକୁ ଇଚ୍ଛା ହଉନି।
ଗ୍ୟାସ୍ ହେଇଯାଉଛି। ଏଇଆ ବ୍ଲଡ ପ୍ରେସର ଉଠୁଛି, ପାଣି ପଇଲା। ହେଲେ ମୋ ତୁଳା ତ ଜଳି
କାହାର କ'ଣ ଗଳି ପଡ଼ିଲା ଗୋଟେ ଚାବି ପଛପଟେ।
ଚପଲ ଖୋଲିକି ମୁଣ୍ଡିଆ ମାରେ।
ଚପଲ
କାନୁଆ ଯୋଗୁ ପଠେଇଥିଲି।
କୋଉଠିଆ କେହି ତ ଯାଇନାହାନ୍ତି।
କାନୁଆ ଯୋଗୁ ପଠେଇଥିଲି।
ଭାଇନା
ପଠେଇଲି, ମୁଁ ଆସିଲି, କାନୁଆ ଯୋଗୁ ପଠେଇଲି।
ନମ କର, ନମ କର।
ଏଇ ଟିକେ ଅଲିଆ ନନା ନେଇଯିବୁ, ଅଲିଆ ନନା ନେଇଗଲି। କୋଉଟା କୁହ? ଅଲିଆ ନନା ସଇଲା ସଇଲା।
ଭାଇନା ତ ସାଙ୍ଗମାନେ ପୂଜା କରିକି ପଳେଇଲେ ଆଉ ସମସ୍ତେ ଭୋଗ ନେଇକି ନିଜ ନିଜ ଘରକୁ ଯିବାକୁ ବାହାରିଲେ। ଆଉ ଏ ଓଷା ଆମେ ଦୁଇ ଯା କରିନୁ, କାରଣ ବର୍ତ୍ତମାନ ବୋଉ କରୁଛନ୍ତି। ବୋଉଙ୍କର କହିବା କଥା, ଯେପର୍ଯ୍ୟନ୍ତ ମୁଁ ପାରୁଛି ସେ ପର୍ଯ୍ୟନ୍ତ ମୁଁ କରୁଛି, ମୁଁ ଛାଡ଼ିଲା ପରେ ତୁମେ ଦୁଇ ଜଣ କରିବ। ଆଉ ବୋଉ କରୁଛନ୍ତି ଯେହେତୁ ସବୁ ଛୁଆମାନଙ୍କ ପାଇଁ ଶୁଭ ମନାସିକି କରୁଛନ୍ତି। ଆଉ ନଡ଼ିଆ ଯେଉଁ ଭଙ୍ଗା ହେଇଥିଲା ସେ ପାଣି ଥିଲା, ତ ସମସ୍ତେ ଓଷା ଯେହେତୁ କରିଥିଲେ ସକାଳୁ କିଛି ବି ଖାଇନଥିବେ, ଚାହା ବି ପିଇନଥିବେ, ସେଥିପାଇଁ ମୁଁ କହିଲି ଯେଉଁ ନଡ଼ିଆ ପାଣି ଅଛି ସମସ୍ତେ ପାଦୁକ ପାଇଦିଅନ୍ତୁ। ତ ସମସ୍ତେ ନେଇକି ନଡ଼ିଆ ପାଣି ପିଇଦେଲେ। ପିଇ ଦେଇକି ଜେଜେ ଜେଜା ଘରକୁ ତାପରେ ଯିବେ। ପୂଜା ସାଙ୍ଗମାନେ ସରିଗଲା ଆଉ ସମସ୍ତେ ସମସ୍ତଙ୍କ ଘରକୁ ପଳେଇଲେ। ମୁଁ ଚାଲିଲି ବର୍ତ୍ତମାନ ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚରେ ଆମର ଆଜି ଡାଲମା, ଭେଣ୍ଡି ଏପଟେ ଭାଜୁଛି। ଆଉ ଆମେ ସମସ୍ତେ ଉଷୁନା ଭାତ ଖାଇବୁ। ଆଉ ଯେହେତୁ ଆଜି ବୋଉଙ୍କର ଓଷା ଅଛି, ସେଥିପାଇଁ ବୋଉ ଭାତ ଖାଇବେନି, ତାଙ୍କର ହେଉଛି ପରଟା। ସେଥିପାଇଁ ଏପଟେ ଡାଲମା ବି ବଘାରି ଦେଇଛି ଆଉ ଏପଟେ କରୁଛି ବୋଉଙ୍କ ପାଇଁ ପରଟା।
ରୋଷେଇ ମା ସାଙ୍ଗମାନେ ମୋର ସରିଗଲା, ଆଉ ପରଟା ବି ହଟକେସ୍ରେ ରଖିଦେଲି। ଏପଟେ ଟାଙ୍କି ବନ୍ଦ କରିଦେଲି। ଆଉ କିଛି ସମୟ ପରେ ଖାଇବା ଯେହେତୁ ହେବ, ସେଥିପାଇଁ ଟାଙ୍କି ବନ୍ଦ କରି ଘୋଡ଼ାଘୋଡ଼ି କରି ରୋଷେଇ ଘର ବନ୍ଦ କରିଦେଇ ଟିକେ ରୁମ୍କୁ ଚାଲିଗଲି। ରୁମ୍ରେ ବସିଲା ପରେ ଆଦ୍ୟା କହିଲା, ମାମା ଭୋକ ହେଲାଣି, ତ ତା ପାଇଁ ଯାଇକି ପୁଣି ଖାଇବା ନେଇ ଆସିଲି। ବୋଉଙ୍କ ପାଇଁ ପରଟା କରିଥିଲି, ତ ପରଟା ଯେହେତୁ କରିଥିଲି ଏକ୍ସଟ୍ରା ଆଉ ଦୁଇ ତିନିଟା କରିଥିଲି, କାରଣ ମୁଁ ଜାଣିଛି ଆମ ଘରେ ଆଉ ସମସ୍ତେ ଟିକେ ମାଗିବେ ଖାଇବା ପାଇଁ। ତ ଆଦ୍ୟା ବି କହିଲା, ମାମା ମୋ ପାଇଁ ଗୋଟେ ପରଟା ଆଣିବୁ। ତା ପାଇଁ ଭାତ, ଡାଲମା, ଭେଣ୍ଡି ଭଜା ଆଉ ପରଟା ନେଇ ଆସିଲି ମୋ ଝିଅ ପାଇଁ ଖାଇବା ପାଇଁ। ମୋ ଝିଅ ବର୍ତ୍ତମାନ ଖୁସିରେ ଖୁସିରେ ଦେଖନ୍ତୁ ଖାଇଦେଉଛି। ପରଟା ଡାଲମା ଏତେ ଭଲ ଲାଗୁଛି, ମାମା ଭାତ ଖାଇବିନି ବୋଲି କହିଲା। ମୁଁ ପାଟି କଲାଠୁ ତା ପାଇଁ ଗୋଟାଏ ପରଟା ହିଁ ଆଣିଥିଲି, ତ ଭାତ ଆଉ ପରଟା ଖାଇଦେଇ ଭାତ ଖାଇଦେଲା। ସେ ଖାଇସାରିଲା ପରେ ବୋଉଙ୍କୁ ବି ସେପଟେ ଖାଇବାକୁ ଦେଇଦେଲି, ଆଉ ବାପା ବି ଖାଇସାରିଥିଲେ। ତାପରେ ମୁଁ ନେଇ ଆସିଲି ଖାଇବା ପାଇଁ। ଯେହେତୁ ଘରେ ଜଣଙ୍କ ପାଇଁ ପରଟା ହେଉଛି ମାନେ ତ ନିହାତି ପରଟାରେ ସମସ୍ତଙ୍କର ଇଚ୍ଛା, ସେଥିପାଇଁ ମୁଁ ବି ଗୋଟେ ପରଟା ନେଇ ଆସିଛି ଖାଇବା ପାଇଁ। ଆଉ ଖାଇସାରିଲା ପରେ ସାଙ୍ଗମାନେ ଆମେ ଯିବୁ ଟିକେ ଶୋଇବୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।